ସାମ୍ନାକୁ ଆସିଛି ଭୋକର କରୁଣ ଚିତ୍ର। ଜଣେ ମହିଳା ଅଳିଆ ଆବର୍ଜନାରୁ ପଚାସଢ଼ା ଖାଦ୍ୟ ସଂଗ୍ରହ କରି ଖାଇବାର ଦୃଶ୍ୟ। ଏପରି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ ଜଗନ୍ନାଥ ମାର୍କେଟ ସ୍ଥିତ ମୁଖ୍ୟ ରାସ୍ତା କଡ଼ରେ, ଯେଉଁଠି ଜଣେ ମହିଳା କୁଢ଼ କୁଢ଼ ଅଳିଆ ଆବର୍ଜନା ରହିଥିବା ସ୍ଥାନରୁ ପଚାସଢ଼ା ଖାଦ୍ୟ ସଂଗ୍ରହ କରି ଖାଉଥିବା ଦେଖିବାକୁ ମିଳିଛି। ଏଭଳି ଲୋକଙ୍କ ପାଇଁ ମଧ୍ୟ ରହିଛି ସରକାରଙ୍କର ବିଭିନ୍ନ ଯୋଜନା, କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ମହିଳା ଜଣକ ମାନସିକ ବିକୃତ କିମ୍ବା ଭୋକ ଜ୍ୱାଳାରେ ପଚାସଢ଼ା ଖାଦ୍ୟ ଖାଉଛନ୍ତି, ତାହା ଦେଖିଲେ ସୁସ୍ଥ ସଭ୍ୟ ସମାଜ ପାଇଁ ଉଠିଛି ପ୍ରଶ୍ନ। ତେବେ ମହିଳା ଜଣକ ରାଇରଙ୍ଗପୁର ପୌରାଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଜଗନ୍ନାଥ ମାର୍କେଟ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ରାଇରଙ୍ଗପୁର ଯଶୀପୁରର ମୁଖ୍ୟ ରାସ୍ତା କଡ଼ରେ ଆଖପାଖ ଲୋକେ ଅଳିଆ ଆବର୍ଜନା ସହିତ ବାସିଆ ଖାଦ୍ୟ ସବୁ ଏଠାରେ ଫୋପାଡ଼ିଥାନ୍ତି। ତେବେ ସେଠାକାର ଦୁର୍ଗନ୍ଧଯୁକ୍ତ ପରିବେଶରେ ଅଳିଆ ଆବର୍ଜନା ଫିଙ୍ଗିବାକୁ ହେଲେ ମାସ୍କ ପିନ୍ଧି ଯିବାକୁ ପଡ଼ୁଥିବା ବେଳେ ଜଣେ ମହିଳା ଭୋକର ଜ୍ୱାଳାରେ ଘାଣ୍ଟି ଘାଣ୍ଟି ଖାଦ୍ୟ ସଂଗ୍ରହ କରି ଖାଉଥିବା ଦେଖିବାକୁ ମିଳିଛି। ପଚା ଦୁର୍ଗନ୍ଧ ବାସ୍ନାରେ ଯେଉଁଠି ନାକ ଜଳି ଉଠେ, ସେଠାରେ ମହିଳା ଜଣକ ଭୋକର ଜ୍ୱାଳା ସହି ନପାରି ପଚାସଢ଼ା ଖାଦ୍ୟ ସଂଗ୍ରହ କରି ଶାନ୍ତିରେ ଖାଉଛନ୍ତି। ତେବେ ପଚାସଢ଼ା ଖାଦ୍ୟ ଖାଇ କେତେବେଳେ ବି କୌଣସି ଅଘଟଣ ଘଟାଇପାରେ, କହିହେବ ନାହିଁ। ଏପରି ଅଭାବନୀୟ ଦୃଶ୍ୟ ମୁଖ୍ୟ ରାସ୍ତାକଡ଼ରେ ଦେଖିବାକୁ ମିଳିଥିଲେ ମଧ୍ୟ ରାଇରଙ୍ଗପୁର ପ୍ରଶାସନ କିମ୍ବା କାହାରି ବି ଦୃଷ୍ଟି ଏଥିପ୍ରତି ପଡ଼ିପାରୁନାହିଁ, ଯାହାକି ଅଞ୍ଚଳ ପାଇଁ ଏକ ଲଜ୍ଜାର ବିଷୟ। ତେବେ ଉକ୍ତ ମହିଳାଙ୍କୁ ଠାବ କରାଯାଇ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇ ତାକୁ ଥଇଥାନ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।